ଭାରତୀୟ ଆଇନଜୀବୀ ସଂଘ ଆଇଏଏଲ ସୁନ୍ଦରଗଡ଼ ଜିଲ୍ଲା ସମ୍ମିଳନୀ ରାଜଗାଙ୍ଗପୁରଠାରେ ଅନୁଷ୍ଠିତ। ଭାରତୀୟ ଆଇନଜୀବୀ ସଂଘ ଆଇଏଏଲ ସୁନ୍ଦରଗଡ଼ ଜିଲ୍ଲା ସମ୍ମିଳନୀ ରାଜଗାଙ୍ଗପୁର ଡାକ ବଙ୍ଗଳାଠାରେ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଆଇନଜୀବୀ ବିନୟ କୁମାର ଦାସ, ମହମ୍ମଦ ମହସିନ, ମହମ୍ମଦ ରଫିକ ପ୍ରଭୃତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ମିଳନୀକୁ ବରିଷ୍ଠ ଆଇନଜୀବୀ ନିମାୟ ନାୟକ ଉଦ୍ଘାଟନ କରିଥିଲେ। ସଂଘର ରାଜ୍ୟ ସମ୍ପାଦକ ଡକ୍ଟର ପ୍ରଶାନ୍ତ କୁମାର ମିଶ୍ର, ବରିଷ୍ଠ ଆଇନଜୀବୀ ଅଶୋକ କୁମାର ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ସମସ୍ତ ଆଇନଜୀବୀଙ୍କୁ ସରକାର ବୀମାଭୁକ୍ତ କରାଇ ସ୍ୱାସ୍ଥ୍ୟ ସୁରକ୍ଷା କାର୍ଡ ପ୍ରଦାନ କରିବା ଏବଂ ନବାଗତ ଯୁବ ଆଇନଜୀବୀଙ୍କୁ 5 ବର୍ଷ ଯାଏଁ ମାସିକ 10,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ଯୋଗାଇବା, ସମ୍ବିଧାନ ସୁରକ୍ଷା, ଦେଶରେ ଗଣତନ୍ତ୍ର ଶାସନ ସୁରକ୍ଷା ପାଇଁ ବିଭିନ୍ନ ସ୍ଥାନରେ ସଂଘ ପକ୍ଷରୁ ଆଲୋଚନା ଚକ୍ର ଆୟୋଜନ କରିବା ଏବଂ ଆଇନଜୀବୀ ସଂଘକୁ ଅଧିକ ସୁଦୃଢ଼ କରିବା ପାଇଁ ଆଇନ ଛାତ୍ରଙ୍କ ଠାରୁ ଆରମ୍ଭ କରି ଆଇନ ବିଶାରଦଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ସଂଘର ସଭ୍ୟଭୁକ୍ତ କରାଇବା ଉପରେ ନିଷ୍ପତ୍ତି ଗୃହୀତ ହୋଇଥିଲା। ଏଥିରେ ରାଜ୍ୟ ସହ ଆବାହକ ସଦାନନ୍ଦ ସାହୁ, ମନୋଜ ସାହୁ, ସନ୍ତୋଷ କୁମାର ସାହୁ, ସିଏଚ୍ ରାମବାବୁ, ଶାନ୍ତନୁ କୁମାର ଦାସ, ପ୍ରତିଭା ନାୟକ, ପ୍ରଳୟ ହାଜରା, ପ୍ରଦୀପ୍ତ କୁମାର ରାଉତ, ସୁମିତା ନନ୍ଦ, ବନଜ୍ୟୋତ୍ସ୍ନା ମହାନ୍ତି, ବନ୍ଦନା ବେହେରା, ସ୍ୱାଗତିକା ମହାନ୍ତି, ଜସ୍ମିତା ପ୍ରଧାନ, ପଦ୍ମଲୋଚନ ପ୍ରଧାନ, ଶକୁନ୍ତଳା ବେହେରା ପ୍ରମୁଖ ବହୁ ଆଇନଜୀବୀ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଜୁନ୍ 1ରୁ 4 କେରଳର ତ୍ରିବେନ୍ଦ୍ରମଠାରେ ଅନୁଷ୍ଠିତ ହେବାକୁ ଥିବା ଜାତୀୟ ସମ୍ମିଳନୀ ପାଇଁ ଏକ 9 ଜଣିଆ ପ୍ରତିନିଧି ଦଳ ନିର୍ବାଚିତ ହୋଇଛନ୍ତି। ଏଥିସହିତ ଜିଲ୍ଲାର 4 ଜଣ ବରିଷ୍ଠ ଆଇନଜୀବୀଙ୍କ ସମେତ ରାଜ୍ୟ ନେତୃତ୍ୱକୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ବାର ଆସୋସିଏସନର ଶତାଧିକ ଆଇନଜୀବୀ ଯୋଗଦେଇ ଏହି ସମ୍ମିଳନୀରେ ଆଗାମୀ ବର୍ଷ ପାଇଁ ସଭାପତି ଭାବେ ମହମ୍ମଦ ରଫିକ, ଉପସଭାପତି ଭାବେ ବିନୟ କୁମାର ଦାସ, ପ୍ରଦ୍ୟୋଷ ମହାନ୍ତି, ମହମ୍ମଦ ମହସିନ, ସାଧାରଣ ସମ୍ପାଦକ ଭାବେ ସଦାନନ୍ଦ ସାହୁ, ସମ୍ପାଦକ ଭାବେ ସନ୍ତୋଷ କୁମାର ଆଚାର୍ଯ୍ୟ, ଅନନ୍ତ ନାରାୟଣ ସାହୁ ଏବଂ କୋଷାଧ୍ୟକ୍ଷ ଭାବେ ବିଦ୍ୟାନନ୍ଦ ପ୍ରଧାନଙ୍କ ସମେତ ଏକ 21 ଜଣିଆ ଜିଲ୍ଲା କାର୍ଯ୍ୟକାରୀ କମିଟି ନିର୍ବାଚିତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ହେମଗିରିରୁ ହରେନ୍ଦ୍ର ନାରାୟଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।